ସଂସାରରେ ଯେତେବେଳେ ବନ୍ଧୁତା କଥା ଉଠେ, ସେତେବେଳେ କୃଷ୍ଣ ସୁଦାମାଙ୍କ ବନ୍ଧୁତା କଥା ହିଁ ଉଦାହରଣ ରୂପେ ନିଆଯାଇଥାଏ। ଶ୍ରୀକୃଷ୍ଣ ସୁଦାମାଙ୍କୁ ଭେଟିବା ପାଇଁ ଖାଲି ପାଦରେ ମହଲ ବାହାରକୁ ଚାଲି ଆସୁଥିଲେ। ଏଥିରୁ ଜଣାପଡ଼େ ଉଭୟଙ୍କ ବନ୍ଧୁତା କେତେ ଗଭୀର। ସୁଦାମାଙ୍କ ସହ ଜଡ଼ିତ ଏକ ସତ୍ୟ ଘଟଣା ରହିଛି, ଯାହା ବିଷୟରେ ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ଆପଣ ଜାଣନ୍ତି କିପରି ହୋଇଥିଲା ସୁଦାମାଙ୍କ ମୃତ୍ୟୁ? ସୁଦାମାଙ୍କ ପାପର ଭାର ଏତେ ପରିମାଣରେ ବଢ଼ିଯାଇଥିଲା ଯେ ଭଗବାନ ଶିବ ସୁଦାମାଙ୍କ ବଧ କରିଥିଲେ। କ'ଣ ଥିଲା ସେ ଘଟଣା, ଆସନ୍ତୁ ଆଜି ଆମେ ବିସ୍ତୃତ ଭାବରେ ଜାଣିବା। ସୁଦାମାଙ୍କ ବଧ ଭଗବାନ ଶିବ କରିଥିବା କଥା ଉପରେ ବିଶ୍ୱାସ କରିବା ଆପଣଙ୍କୁ ବୋଧହୁଏ ଟିକେ ମୁସ୍କିଲ ହେବ। ଏହାର ଉଲ୍ଲେଖ ପୁରାଣରେ କରାଯାଇଛି। ସ୍ୱର୍ଗର ଏକ ବିଶେଷ ଭାଗ ଗୋଲୋକରେ ସୁଦାମା ଏବଂ ବିରଜା ରହୁଥିଲେ। ସୁଦାମା ବିରଜାଙ୍କୁ ଭଲ ପାଇ ବସିଥିଲେ, କିନ୍ତୁ ବିରଜା ଶ୍ରୀକୃଷ୍ଣଙ୍କୁ ପସନ୍ଦ କରୁଥିଲେ। ଦିନେ ରାଧା କୃଷ୍ଣ ଏବଂ ବିରଜାଙ୍କୁ ପ୍ରେମ କରୁଥିବାର ଦେଖିନେଲେ। ଏହା ଦେଖି କ୍ରୋଧିତ ହୋଇ ରାଧା ବିରଜାଙ୍କୁ ମନୁଷ୍ୟ ଲୋକରେ ଜନ୍ମ ନେବାର ଅଭିଶାପ ଦେଲେ। ରାଧା କ୍ରୋଧରେ ସୁଦାମାଙ୍କୁ ବି ଅଭିଶାପ ଦେଇଥିଲେ। ବିରଜାଙ୍କ ଜନ୍ମ ଧର୍ମଧ୍ୱଜ ଘରେ ତୁଳସୀ ରୂପରେ ହୋଇଥିଲା। ସୁଦାମାଙ୍କ ଜନ୍ମ ରାକ୍ଷସ ରାଜ ଦମ୍ଭ ନିକଟରେ ଶଙ୍ଖଚୂଡ଼ ଭାବରେ ହୋଇଥିଲା। ପୃଥିବୀରେ ଶଙ୍ଖଚୂଡ଼ଙ୍କ ତୁଳସୀ ସହିତ ବିବାହ ହୋଇଥିଲା। ଶଙ୍ଖଚୂଡ଼ ବ୍ରହ୍ମାଙ୍କ ଏକ ବଡ଼ ଭକ୍ତ ରହିଥିଲେ। ସେ କଠୋର ତପସ୍ୟା କରି ବ୍ରହ୍ମାଙ୍କ ଠାରୁ ଅଜୟ ହେବାର ବରଦାନ ହାସଲ କରିଥିଲେ। ବରଦାନ ମିଳିବା ପରେ ଶଙ୍ଖଚୂଡ଼ ତ୍ରିଲୋକରେ ଉତ୍ପାତ ଆରମ୍ଭ କରିଦେଇଥିଲେ। ଶଙ୍ଖଚୂଡ଼ର ଅତ୍ୟାଚାରରେ ମନୁଷ୍ୟଠାରୁ ନେଇ ଦେବତା ମଧ୍ୟ ଚିନ୍ତିତ ହୋଇପଡ଼ିଥିଲେ। ବ୍ରହ୍ମାଙ୍କ ଯୋଗୁଁ ମିଳିଥିବା ବରଦାନ କାରଣରୁ କୌଣସି ଦେବତା ତା ନିକଟରେ ବେଶୀ ସମୟ ତିଷ୍ଠି ରହିପାରୁନଥିଲେ। ଫଳରେ ଦେବତାଗଣ ମଧ୍ୟ ରଣଭୂମି ଛାଡ଼ି ପଳାୟନ କରିବାକୁ ଲାଗିଲେ। ଏହାପରେ ଦେବୀ ଭଦ୍ରକାଳୀ ଶଙ୍ଖଚୂଡ଼ ସହିତ ଲଢ଼ିବା ପାଇଁ ଆସିଥିଲେ। ଲମ୍ବା ସମୟ ଧରି ଉଭୟଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଲାଗି ରହିଲା। ସେତେବେଳେ ଆକାଶବାଣୀ ହେଲା କି, ହେ ଦେବୀ, ତୁମେ ଶଙ୍ଖଚୂଡ଼ଙ୍କ ବଧ କରିପାରିବ ନାହିଁ, କାରଣ ସେ ଅଜୟ ଅଟନ୍ତି। ଯେତେ ପର୍ଯ୍ୟନ୍ତ ତା ଶରୀରରେ କବଚ ରହିଛି ଏବଂ ତା ପତ୍ନୀ ତୁଳସୀର ସତୀତ୍ୱ ବନି ରହିଛି, ସେତେ ପର୍ଯ୍ୟନ୍ତ ଶଙ୍ଖଚୂଡ଼କୁ କେହି ବଧ କରିପାରିବେ ନାହିଁ। ଏହା ଶୁଣିବା ପରେ ଦେବୀ ଭଦ୍ରକାଳୀ ଭଗବାନ ଶିବଙ୍କ ନିକଟରେ ପହଞ୍ଚିଲେ। ସମସ୍ତ କଥା ଶୁଣିବା ପରେ ଭଗବାନ ଶିବ ଭଗବାନ ବ୍ରହ୍ମାଙ୍କ ନିକଟରେ ଯାଇ ପହଞ୍ଚିଲେ। ଶଙ୍ଖଚୂଡ଼କୁ ବଧ କରିବା ପାଇଁ ଆଦେଶ ମଧ୍ୟ ଦେଲେ। ଭଗବାନ ଶିବଙ୍କ ଠାରୁ ସବୁ କଥା ଶୁଣିବା ପରେ ଭଗବାନ ବିଷ୍ଣୁ ଶଙ୍ଖଚୂଡ଼ଙ୍କ ନିକଟରେ ଏକ ବ୍ରାହ୍ମଣ ବେଶ ଧାରଣ କରି ପହଞ୍ଚିଲେ ଆଉ କହିବାକୁ ଲାଗିଲେ, ହେ ଦାନବରାଜ, ମୁଁ ଆପଣଙ୍କ ନିକଟରେ ଏକ ଯାଚକ ରୂପେ ଆସିଛି। କ'ଣ ଆପଣ ମୋତେ କିଛି ଭିକ୍ଷା ଦେବେ? ଏହା ଶୁଣି ଶଙ୍ଖଚୂଡ଼ ପଚାରିଲେ, ହେ ବ୍ରାହ୍ମଣ, ଆପଣଙ୍କୁ ଦାନରେ କ'ଣ ଦରକାର? ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ମୁଁ ତୁମର କବଚ ଚାହୁଁଛି ଦାନରେ। ଏହା ଶୁଣି ଶଙ୍ଖଚୂଡ଼ କୌଣସି ଆପତ୍ତି ବିନା ସଙ୍ଗେ ସଙ୍ଗେ କବଚଟିକୁ କାଢ଼ି ବ୍ରାହ୍ମଣଙ୍କୁ ଦେଇଦେଇଥିଲେ। ଭଗବାନ ବିଷ୍ଣୁ କବଚକୁ ନେଇ ଶଙ୍ଖଚୂଡ଼ ରୂପ ଧାରଣ କରି ତୁଳସୀ ନିକଟରେ ପହଞ୍ଚିଲେ। ତୁଳସୀର ସତୀତ୍ୱ ହରଣ କରିବା ପରେ ଭଗବାନ ଶିବ ଶଙ୍ଖଚୂଡ଼କୁ ତ୍ରିଶୂଳ ସାହାଯ୍ୟରେ ବଧ କରିଥିଲେ। ଏହିପରି ଭାବରେ ଭଗବାନ ଶିବ ସୁଦାମାଙ୍କ ପୁନର୍ଜନ୍ମର ବଧ କରିଥିଲେ। ତୁଳସୀ ଏହା ଦେଖି ଅତ୍ୟନ୍ତ କ୍ରୋଧିତ ହୋଇପଡ଼ିଥିଲେ। ଏହାପରେ ଭଗବାନ ଶିବଙ୍କ ଆଜ୍ଞା ଅନୁସାରେ ତୁଳସୀ ନିଜର ଶରୀରକୁ ତ୍ୟାଗ କରି ଦିବ୍ୟ ରୂପ ଧାରଣ କଲେ। ଏହାପରେ ଲକ୍ଷ୍ମୀଙ୍କ ସମାନ ଶ୍ରୀହରିଙ୍କ ସହିତ ବୈକୁଣ୍ଠକୁ ଚାଲିଗଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ଭିଡ଼ିଓ କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଏଥିସହିତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ।